ସଞ୍ଜୀବ ବାବୁ, ଜାଣିବା ପାଇଁ ଚାହିଁବି, ଗୋଟିଏ ଆରୋପ ଆଣିଛନ୍ତି ଆପଣ ଯେ କାହ୍ନା ସ୍ୱାଇଁ ଆପଣଙ୍କ ପାଖରେ କାମ କରିଥାନ୍ତେ, ସିଏ ଆଉ ଗୋଟିଏ ପାର୍ଟିକି ଯାଉଛନ୍ତି ଏବଂ ସିଏ ମଧ୍ୟ ଆପଣଙ୍କ ଠାରୁ ଆଡଭାନ୍ସ ନେଇଥିଲେ। ପୀୟୁଷଙ୍କ କ୍ଷେତ୍ରରେ ଗୋଟିଏ ନିୟମ, କାହ୍ନା କ୍ଷେତ୍ରରେ ଆଉ ଗୋଟିଏ ନିୟମ, ଏଭଳି ସଙ୍ଗୀନ ଆରୋପ ଆପଣ ଆଣିଛନ୍ତି। ପ୍ରକୃତରେ ଆରୋପଟି କଣ ରହିଛି?
ଆପଣ ଯାହା କହିଲେ ସେଇଆ। ଯଦି କାହ୍ନା ସ୍ୱାଇଁ ମୋ ପାଖରୁ ନେଇ ଆପଣଙ୍କର ଶ୍ରୀମନ୍ଦିରକୁ ଗଲେ, ପୀୟୁଷ ନେଇ ଫେରେଇକି କାହିଁ ନ ଯାଇପାରିବେ? ଏଇଟା ମୋର ଆରୋପ ଥିଲା।
କଣ ଥିଲା ମୋଟାମୋଟି ତାର ଗ୍ରାଉଣ୍ଡଟି କଣ ଥିଲା? କେତେ ଟଙ୍କା ନେଇଥିଲେ ଏବଂ କେତେ ଟଙ୍କାରେ ବୁକ୍ ହେଇଥିଲେ? ସେ କୋଉ ପାର୍ଟିକି ଯାଉଛନ୍ତି?
ଆପଣ ଷ୍ଟାରକାଷ୍ଟ ଡିକ୍ଲେୟାର କଲେ, ଶ୍ରୀମନ୍ଦିରକୁ ଯାଉଛନ୍ତି ସେ ଖଣ୍ଡଗିରି ପାଖରୁ ଷ୍ଟାରକାଷ୍ଟ ଡିକ୍ଲେୟାର କଲେ, କିନ୍ତୁ ମୋ ପାଖରୁ ଦୁର୍ଗା ପୂଜା ସମୟରେ ଆଡଭାନ୍ସ ନେଇଥିଲେ ଏବଂ ଆମର ନାଟକ ମଧ୍ୟ ଡିକ୍ଲେୟାର କରିଥିଲେ, ନଅଙ୍କ ଦୁର୍ଭିକ୍ଷ କଙ୍କାଳ କାନ୍ଦେ, ମିଷ୍ଟର ରେଭେନ୍ସା ଚରିତ୍ର ନିଜେ ମିଡିଆରେ ଡିକ୍ଲେୟାର କରିଥିଲେ।
ଆଚ୍ଛା, ଏ ସଂକ୍ରାନ୍ତରେ ଆପଣ ମାଲିକ ସଂଘ ପାଖରେ ଫେରାଦ ହେଇଥିଲେ କି, ଅବଗତ କରାଇଥିଲେ କି?
ଆଜ୍ଞା, ବାରମ୍ବାର ଅବଗତ କରି ଲିଖିତ ଭାବରେ ବି ଅବଗତ କରାଇଥିଲି।
ତାର ସୁଫଳ କଣ ଆସିଲା?
କିଛି ଆସିଲାନି।
ତାହେଲେ ମାଲିକ ସଂଘରେ ଏକତା ନାହିଁ, ମାଲିକ ସଂଘ ତାହେଲେ କିଛି ବୁଝୁନି କାହା କଥା?
ନା, ମତେ ଏକତା ସମସ୍ତେ ତ ଆମେ ଏକତ୍ରିତ ଭାବେ ଅଛେ, କିନ୍ତୁ ଯେହେତୁ ମୁଁ ଗୋଟିଏ ପାର୍ଟିର ମାଲିକ, ସେଠି ବହୁ ବଡ ବଡ ମାଲିକ ଅଛନ୍ତି, ତେଣୁ ଗୋଟେ ଛୋଟ ମାଲିକ ହିସାବରେ ଆମକୁ ଗୁରୁତ୍ୱ ଦଉନାହାନ୍ତି ଆଉ।
ତାହେଲେ ଆପଣଙ୍କୁ କୋଉଠି ନା କୋଉଠି ଗୋଟେ ଅଣଦେଖା କରାହଉଛି, ଆପଣଙ୍କୁ ଦୁର୍ବଳ ମନେ କରୁଛନ୍ତି ମାଲିକ ସଂଘର କର୍ମକର୍ତ୍ତା ମାନେ ଯୋଉମାନେ ଅଛନ୍ତି।
ଆଜ୍ଞା, ହଁ ଆଜ୍ଞା, ମତେ ଜଣେ ଦୁର୍ବଳ ମାଲିକ ହିସାବରେ ମାନିଛନ୍ତି।
ତାହେଲେ ଏ ନେଇକି ଆପଣ ମାଲିକ ସଂଘରେ ରହିବେ ନା ମାଲିକ ସଂଘ ଛାଡିବେ?
ନା, ମୁଁ ମାଲିକ ସଂଘରେ ଅଛି। ଏହାର ନ୍ୟାୟ ବିଚାର ପାଇଁ ମୁଁ ମଧ୍ୟ ଲିଖିତ ଆକାରରେ ଦେଇଛି ଏବଂ ମୁଁ ଦେଲା ପରେ 3-4 ଦିନ ଅପେକ୍ଷା କରିଛି। ସବୁଠାରୁ କ୍ଷୋଭର ବିଷୟ ଥିଲା ଯେତେବେଳେ ମୋତେ କଳାପାହାଡ଼ ସହିତ ତୁଳନା କରାଗଲା, ସେଇଟା ମୋତେ ବହୁତ ଭଲ ଥିଲା। ଆଉ ତେଣୁ ମିଡ଼ିଆକୁ ତ କଣ୍ଟ୍ରୋଭର୍ସି ହେଲା ପରେ ମୁଁ ଗୋଟେ ଆସୁନଥିଲି, ଆପଣ ବି ଜାଣିଛନ୍ତି, ବାରମ୍ବାର ଆପଣ କହିଛନ୍ତି। କିନ୍ତୁ ଯେତେବେଳେ ମୋତେ କଳାପାହାଡ଼ ସଜେଇବା ପାଇଁ ଗୋଟେ ଚକ୍ରାନ୍ତ ହେଲା ଏବଂ ଜଣେ ବହୁ ବରିଷ୍ଠ ଜ୍ଞାନୀ ଗୁଣୀ ଆପଣଙ୍କର ମୁଖ୍ୟ ପରିଚାଳକ, ସେ ଯେତେବେଳେ ମୋତେ କଳା ପାହାଡ଼ ସଜେଇବା ପାଇଁ ଚେଷ୍ଟା କଲେ, ମୁଁ ମିଡ଼ିଆ ଆସିବା ପାଇଁ ବାଧ୍ୟ ହେଲି ଏବଂ ସେ କଳା ପାହାଡ଼ କହିବା ପରେ ମଧ୍ୟ ସେ ବାବଦରେ ମଧ୍ୟ ମୁଁ ମାଲିକ ସଂଘକୁ ଜଣାଇଥିଲି। କଳାକାର ଯଦି କହିଲେ ତାଙ୍କର ଭୁଲ ହେଉଛି, ବାସନ୍ଦ ହେଉଛନ୍ତି, କଥା ଅଲଗା ହେଉଛି, ଗୋଟେ ମାଲିକକୁ ଜଣେ ମ୍ୟାନେଜର କାହିଁକି ଏମିତି କହିବେ? ଏ ବାବଦରେ ବି ମୋତେ କିଛି ନ୍ୟାୟ ମିଳିଲାନି, ତେଣୁ ମୁଁ ବାଧ୍ୟ ହେଇ ମୁଁ ମିଡ଼ିଆକୁ ଆସିଲି।
ଆଚ୍ଛା, ଆପଣ ଭାବୁଛନ୍ତି କି ଏ ସଂକ୍ରାନ୍ତରେ ଗୋଟେ ବିଚାର ବିମର୍ଶ ହେବା ଉଚିତ? କାହ୍ନାକୁ ବ୍ୟାନ ହେବା ଉଚିତ କି?
ସିଏ ତ ଅଲଗା କଥା, ସଂଘ ବସିଲେ ସିଦ୍ଧାନ୍ତ ନେବେ। ମୋ ମତରେ କୌଣସି କଳାକାରକୁ ବ୍ୟାନ କରିବା ଉଚିତ ନୁହେଁ, କାରଣ ବହୁତ ଦିନ ଧରି ଆମେ ସିନା ଯାତ୍ରାରେ ଗୋଟେ ବର୍ଷ, ବହୁତ ଦିନ ଧରି କଳାକାର ମାନେ ଦୁଇଟା ତିନିଟା ପାର୍ଟିରୁ ପଇସା ନେଇକି ଗୋଟେ ପାର୍ଟିକୁ ଯାଉଥିଲେ, ନଜିର ଥିଲା। ଏ ବର୍ଷ ସୋସିଆଲ ମିଡିଆରେ ଆସିଲା ପରେ ଏଇଟା ଟ୍ରେଣ୍ଡ ହେଇଛି। ତେଣୁ ଏ ସିଷ୍ଟମ ବନ୍ଦ ହେବା ଦରକାର। ଜଣେ ଆର୍ଟିଷ୍ଟ ଗୋଟେ ପାର୍ଟିରୁ ପଇସା ନେବା ଦରକାର ଏବଂ ଗୋଟେ ପାର୍ଟିରେ ରହିବା ଦରକାର। କିନ୍ତୁ ବ୍ୟାନ୍ କରିକି କିଏ କାହା ପେଟ ପାଟଣା କଥା, କାହାକୁ ବ୍ୟାନ୍ କରିକି ଦୂରେଇ ଦେବା ଉଚିତ ନୁହେଁ, ମୋ ମତରେ ଏଇଟା ପର୍ସନାଲ।
ଆଚ୍ଛା, ଆଉ ଗୋଟେ କଥା, ଯଦି ପୀୟୁଷକୁ ବ୍ୟାନ ହେଇପାରିଲା, କାହ୍ନା କ୍ଷେତ୍ରରେ କାହିଁକି କୋହଳ?
ନା, କାହାକୁ ବି ମୁଁ କହିଲି, ମୋ ଷ୍ଟାଣ୍ଡ ମୁଁ ରଖିଲି, ମୁଁ ସେଇ କଥା କହୁଛି, କାହାକୁ ବି ବ୍ୟାନ୍ ନ ହଉ, ସମସ୍ତେ ଯାତ୍ରା କରନ୍ତୁ, ଗୋଟିଏ ଗୋଟିଏ ପାର୍ଟିରେ କରନ୍ତୁ ଏବଂ ଅନ୍ୟ ପାର୍ଟିରୁ ଆଣିଥିବା ପଇସା ସେମାନେ ଫେରାନ୍ତୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ସେମାନେ ଦୁଇଟା ପାର୍ଟିରୁ ପଇସା ନ ନିଅନ୍ତୁ। ମୋର ଏହା ଥିଲା, ମୋର ମତାମତ ଏହା ଥିଲା।
ଆଚ୍ଛା, ପ୍ରଶ୍ନ ହଉଛି, ଯଦି ପୀୟୁଷ, ଯଦି କାହ୍ନା ଆପଣଙ୍କ ପାର୍ଟିରୁ ଟଙ୍କା ନେଲେ, 20 ଲକ୍ଷ ନେଇଛନ୍ତି, 2 ଲକ୍ଷ ଆଉ ଫେରେଇ ନାହାନ୍ତି, 18 ଲକ୍ଷ ଟଙ୍କା ଚେକରେ ଦେଇଛନ୍ତି, ତେଣୁ ଅନୁରୂପ ଭାବରେ ସେ ଗୋଟେ ପାର୍ଟିକି ଗଲେ, ଶ୍ରୀମନ୍ଦିର ପାର୍ଟିକି, ଏବଂ ଅପରପକ୍ଷରେ ପୀୟୁଷ ମଧ୍ୟ ସେଇଭଳି ଗୋଟେ ତ୍ରୁଟି କରିଥିଲେ, କିନ୍ତୁ କାହ୍ନା ଏପଟେ ଅଭିନୟ କରିବେ, ପୀୟୁଷ କେମିତି ଅଭିନୟ କରିବେନି?
ନାଇଁ, ସେ ବାବଦରେ ପୁନର୍ବିଚାର କରିବା ଉଚିତ ମାଲିକ ସଂଘ ଏବଂ କାହାକୁ ବି ବ୍ୟାନ୍ କରିବା ଉଚିତ ନୁହେଁ, ମୋର ଏଇଟା ବ୍ୟକ୍ତିଗତ ମତ। କାରଣ ଦେଖନ୍ତୁ, ଆମେ ଆପଣ ଯେମିତି ଚାକିରି କରିଛନ୍ତି, ଆମେ ସେମିତି ବ୍ୟବସାୟ କରୁଛେ, ସେମାନେ ମଧ୍ୟ କଳାକାର, ସେମାନେ କଳାକୁ ଛାଡ଼ିକି ରହିବା ଉଚିତ ନୁହେଁ। ତେଣୁ ସମସ୍ତେ ଯାତ୍ରାରେ ଆସନ୍ତା ବର୍ଷ ପାଇଁ ରହିବା ଉଚିତ।
Okay, thank you.